ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ହିନ୍ଦୁ ଧର୍ମରେ ଅନେକ ଗଛ ଓ ଉଦ୍ଭିଦର ପୂଜା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ସେହିଭଳି ତୁଳସୀ ଗଛକୁ ପୂଜା କରିବାର ପରମ୍ପରା ଶତାବ୍ଦୀ ଶତାବ୍ଦୀ ଧରି ଚାଲି ଆସୁଅଛି। ଦେବୀ ଲକ୍ଷ୍ମୀ ତୁଳସୀ ଗଛରେ ରୁହନ୍ତି ବୋଲି ବିଶ୍ୱାସ କରାଯାଏ। ହିନ୍ଦୁ ଧର୍ମର ବିଶ୍ୱାସ ଅନୁଯାୟୀ ତୁଳସୀକୁ ଜଳ ଅର୍ପଣ କରିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଇଥାଏ। ବାସ୍ତୁଶାସ୍ତ୍ରରେ ତୁଳସୀ ଗଛକୁ ମଧ୍ୟ ଏକ ସ୍ୱତନ୍ତ୍ର ସ୍ଥାନ ଦିଆଯାଇଛି। ଲୋକମାନେ ତୁଳସୀଙ୍କୁ ଜଳ ଅର୍ପଣ କରନ୍ତି ଏବଂ ଦୀପ ପ୍ରଜ୍ୱଳନ କରି ଏହାକୁ ପୂଜା କରନ୍ତି। ହିନ୍ଦୁ ଧର୍ମରେ ତୁଳସୀ ପୂଜା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଇଥାଏ। ଶାସ୍ତ୍ର ଅନୁଯାୟୀ ତୁଳସୀ ଗଛ ଲଗାଇବା ସମୟରେ ଅନେକ ସତର୍କତା ଅବଲମ୍ବନ କରାଯିବା ଉଚିତ। ହିନ୍ଦୁ ଧର୍ମର ବିଶ୍ୱାସ ଅନୁଯାୟୀ ତୁଳସୀ ଗଛ ନିକଟରେ କିଛି ଅନ୍ୟ ଗଛ ଲଗାଯିବା ଉଚିତ ନୁହେଁ। ଆସନ୍ତୁ ଜାଣିନେବା ତୁଳସୀ ଗଛ ପାଖରେ କେଉଁ ଗଛ ଲଗାଇବା ଉଚିତ ନୁହେଁ। ପ୍ରଥମଟି ରହିଛି, ତୁଳସୀ ଗଛ ନିକଟରେ କାକ୍ଟସ୍ ଲଗାନ୍ତୁ ନାହିଁ। କାକ୍ଟସ୍ ଗଛ ଲଗାଇବା ଅତ୍ୟନ୍ତ ଅଶୁଭ ବୋଲି ବିବେଚନା କରାଯାଇଥାଏ। କାକ୍ଟସ୍ ରାହୁଙ୍କ ପ୍ରତୀକ ଭାବରେ ବିବେଚନା କରାଯାଏ। ତୁଳସୀ ଗଛ ନିକଟରେ ଏହାକୁ ଲଗାଇବା ଦ୍ୱାରା ଘରେ ନକାରାତ୍ମକତା ଆସିଥାଏ। ନମ୍ବର 2, କଣ୍ଟା ଗଛ। କେବଳ କାକ୍ଟସ୍ ଗଛ ନୁହେଁ, ବରଂ ତୁଳସୀ ନିକଟରେ କଣ୍ଟା ଗଛ ଲଗାଇବା ଉଚିତ ନୁହେଁ। ତୁଳସୀ ଗଛକୁ ବହୁତ ପବିତ୍ର ବିବେଚନା କରାଯାଏ। ଏହା ଭିତରେ କଣ୍ଟା ଗଛ ରଖିବା ଦ୍ୱାରା ତୁଳସୀ ପାଇଁ ଅପମାନ ବୋଲି ବିବେଚନା କରାଯାଏ। ନମ୍ବର 3, ଏହାଛଡ଼ା ତୁଳସୀ ଗଛ ପାଖରେ ଜୋତା, ଚପଲ, କପଡ଼ା ଶୁଖାନ୍ତୁ ନାହିଁ। ଏହାଦ୍ୱାରା ଘର ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଯେଉଁମାନଙ୍କ ଜାତକରେ ବୁଧ ରହିଥାନ୍ତି, ସେମାନେ ଛାତ ଉପରେ ତୁଳସୀ ଗଛ କଦାପି ଲଗାନ୍ତୁ ନାହିଁ। ନମ୍ବର 4, ତୁଳସୀ ଗଛକୁ ଅନ୍ଧାର ଥିବା ସ୍ଥାନରେ କଦାପି ଲଗାଇବା ନାହିଁ। ତୁଳସୀ ଗଛ ପାଖରେ କେବେ ଗଣେଶଙ୍କ ମୂର୍ତ୍ତି ବା ଫଟୋ ରଖିବେ ନାହିଁ। ଏହା କରିବା ଅଶୁଭ ବା ସମ୍ପୂର୍ଣ୍ଣ ଭୁଲ ହୋଇଥାଏ। ଯଦି ଏପରି କରନ୍ତି, ତେବେ ଆପଣଙ୍କୁ ବହୁ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଜୟ ହୋ ଆନନ୍ଦ। ବାବାଙ୍କ ପାଖକୁ ତମେ କେବେଠୁ ଆସିଲଣି?
ବାବାଙ୍କ ପାଖକୁ ମୁଁ ଗଲା ବର୍ଷ 2023 ଫେବୃଆରୀରେ ଆସିଲି। ଆସିବାର ସେମିତି କିଛି ନଥିଲା। ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ ସାଇ ଅନନ୍ତଙ୍କର ଦେଖିଲୁ। ଦେଖିକି ଟିକେ ଆମର ବିଶ୍ୱାସ ହେଲା। କିଛି ଲୋକ କହୁଥିଲେ ତ ଶୁଣିଲୁ, ଶୁଣିକି ଦେଖିକି ବିଶ୍ୱାସ ହେଲା। ବିଶ୍ୱାସ ପରେ ମୁଁ ଏଠିକି ଆସିଲି। 2019-20ରୁ ମୋ ଗୋଡ଼ ପ୍ରୋବ୍ଲେମ୍ ହେଲାଣି। ମୁଁ ଦୁଇ ତିନି ଜାଗାରେ ଦେଖେଇଲି, ତାପରେ ଏମ୍ସରେ ବି ଦେଖେଇଥିଲି। ତାପରେ ଡକ୍ଟର ଦେଖିକି ମୋତେ କହିଥିଲେ ଯେ ଅପରେସନ୍ କରିବାକୁ। ଆଣ୍ଠୁଟା ଏତେ ଇଏ ଥିଲା ତ ମୋତେ କହିଥିଲେ ଅପରେସନ୍ କରିବାକୁ। ଏମିତି ଗୋଟେ ବିଶ୍ୱାସରେ ମୁଁ ଆସିଥିଲି। ତ ଗୁଆ ବସେଇବାକୁ କହିଲେ ବାବା, ଗୁଆ ବସେଇଲି। ତାପରେ ଦୁଇ ତିନି ଥର ଝାଡ଼ିଲା ପରେ ମୁଁ ଆଉ ସେବେଠାରୁ ମେଡ଼ିସିନ ଖାଉନି। ମୁଁ ଗୋଟେ ଜାଗାରେ ବସିଲେ ଉଠିପାରେନି କି ମୁଁ 5 କିଲୋମିଟର ବି ଚାଲି ବି ପାରେନି, 5 ମିଟର ବି ମୁଁ ଚାଲିପାରେନି, ଆଉ ବହୁତ କଷ୍ଟ ହୁଏ, ସିଡ଼ି ବି ଚଢ଼ିପାରେନି। କିନ୍ତୁ ବାବାଙ୍କର ଝାଡ଼ିଲା ପରେ ଆସ୍ତେ ଆସ୍ତେ ଉପଶମ ହେଇ ହେଇ ଆଜି ପର୍ଯ୍ୟନ୍ତ, ଆଜିକି ଏଇଠି ବର୍ଷେ ପାଖା 8 ମାସ ହେଇଗଲାଣି, ମୁଁ ଆଉ ମେଡ଼ିସିନ ବି ଖାଇନି। ସେମିତିରେ ଏବେ ଗୋଡ଼ ପୁରା ଠିକ୍ ଅଛି, ବାବାଙ୍କ ଆଶୀର୍ବାଦରୁ ପୁରା ଠିକ୍।
ଗୋଡ଼ ଠିକ୍ ଅଛି? ବିଶ୍ୱାସ ବାବାଙ୍କ ଆଶୀର୍ବାଦ।
ବାବାଙ୍କ ଉପରେ ବହୁତ ବିଶ୍ୱାସ ଅଛି।
ଆଚ୍ଛା, ଆଉ କ'ଣ କହିବେ?
ଆଗକୁ ବି ମୁଁ ଆସୁଛି କିଛି ଇଏ ନେଇକି, ଭରସା ନେଇକି, ଆଉ ସେଇଟା ବି ସମ୍ପୂର୍ଣ୍ଣ ଭଲ ହେଇଯିବ ବୋଲି ମୁଁ ଆଶା କରୁଛି।